ଭାରି ଭୋକ, ମେଡ଼ିସିନ ଖାଉଛି ନା। ତା ବାବାଙ୍କ ପାଇଁ ପରଟା ଭଜା କରିଥିଲି, ମୁଁ ଜାଣିଶୁଣି ତା ପାଇଁ ବି ଗୋଟେ ପରଟା ଭଜା ଥୋଇକି ଆସିଥିଲି। ଆଜ୍ଞା।
ମୁଁ ମୋବାଇଲ ଦେଖି।
ତତେ କିଏ କହିଲା? ଡ୍ରେସ୍ ଆଗ ଚେଞ୍ଜ କର। ତୁ କ'ଣ ଆଣିଛୁ ଖାଇବାକୁ ଦେଖେଇଦେବୁ ଟି।
ଦେଖିଲ।
କ'ଣ ଆଣିଛୁ? ପରଟା।
ପରଟା।
ଆଉ?
ରୁଟି।
ଭଜା। ହଉ, ତମେ ତଳକୁ ବସିକି ଖାଅ, ବେଡ଼ସିଟ୍ ଯାକ ପକେଇବ। ତଳେ ବସିକି ଖାଅ ଆଗ, ତଳେ ବସିକି ଖାଇଦେ ଗୁନୁ, ତଳେ ବସିକି ଖାଇଦିଅ ମୋ ଗୁଡ୍ ବୟଟା। ଆଇଲ ଟିକେ ପାପା କଦ। ଯାଅ, ତଳେ ବସିକି ଖାଇଦିଅ। ତମ ଯାଉଟା ଖାଇଦେବ, ଗାଧୁ କରିବ, ତାପରେ ଗାଧୁଲୁ ଗାଧୁଲୁ ଏଇ ଟ୍ୟୁସନକୁ ପଳେଇବ।
ନାଇଁ, ଟ୍ୟୁସନ ଯିବିନି, ଟ୍ୟୁସନ ଯିବିନି ଆଉ।
କ'ଣ ହେଲା? ଟ୍ୟୁସନ ଯିବୁନି? ମତେ ଚିହ୍ନିଚୁଟି?
ନାଇଁ।
ପାଠ ପଢ଼ାରେ ଖିଲାପ କଲେ ମୁଁ କାହାକୁ ଛାଡ଼ିବିନି ଲୋ ବାପ। ହଁ, ଚାଲ।
ନା।
ହଁ, ତୁ ଖାଇସାର ଆଗ, ଯିବା କଥା ପଛରେ, ଟେନସନ୍ ଅଛି ଏବେ ନେଇନି। ସ୍କୁଲରୁ ଏବେ ଆସିଲା ଆଉ ଚାଲ। ବାଟିକି ଆଣିଲି ଲିମ୍ବ ପତ୍ର ଆଉ ହଳଦୀ। କି ଅବସ୍ଥା ହେଇଛି ସେ ମୁହଁ ଫୁଲ ମା। ପିଠି ଦେଖି ତମର। ଓହୋ, ଚକୋଲେଟ୍ ତତେ ଏବେ ମନା ହେଇଛି, ଚକୋଲେଟ୍ କୁରକୁରି ଏସବୁ ଖାଇବୁନି ଟି? ଯାତ୍ରା କରୁଛି, ହଁ ନା ନାଇଁ? ଚକୋଲେଟ୍ କାହିଁକି ନେଇକି ଆସିଲୁ? ତାହେଲେ ଆଗ ମୁଁ ତୋ ଚପଲ କାହିଁ? ସେଇଠି ଥିବ, ନେଇଆ ଯା। ଏଇ ଗୁଡୁ ଦିଦି ନା ଗୁଡୁ, ଲିମ୍ବ ହଳଦୀ ଲଗେଇବନି କି ଆଜି? ଲଗେଇବଟି? ନିଦ ହେଇଯାଇଛି ତମକୁ? ହଉ, ଏଇଠି ଥୋଇକି ଗଲି, ତମେ ଯେତେବେଳେ ଉଠିବ ସେତେବେଳେ ଲଗେଇବ। ଘୋଡ଼େଇ ଦେ। ହ୍ୟାଲୋ, ଆମର ରୋଷେଇ ଡାଲି ହେଇଗଲା। ଆଜି ହେଉଛି କୋଳଥ ଡାଲି ହେଇଛି। ମୋତେ କୋଳଥ ଡାଲି ଭଲ ଲାଗେ। କୋବି ଆଳୁ ତରକାରୀ, ଏଇଟା କଲରା ଭଜା ହବ, କଲରା ଭଜା ହବ, କଖାରୁ ଫୁଲ ପିଠଉ ହବ। ଚାଲ। ସନ୍ଧ୍ୟାବେଳୁ ଏତେ ଜୋରେ, ବାବା ଭଲ୍ୟୁମ୍ କମ୍ କର, ମୋ ମୁଣ୍ଡ କ'ଣ ହେଉଛି।
ମାମା।
ହଲୋ, ଟିକେ ସାଉଣ୍ଡ କମ୍ କର।
ସାଉଣ୍ଡ କମିଯିବ।
ଆଉ ଟିକେ କମେଇ ଦଉନୁ।
ଆରେ, ମୁଁ ପାଗଳ ହେଇଗରେ।
ନାଇଁ, ତୁ ପାଗଲ ହେ କ୍ୟା ନେଇ। ମୁଣ୍ଡଟା ଏତେ ଜୋରେ ଭୀଷଣ ବିନ୍ଧା ହେଉଛି। ଆଉ ଆର ସନ୍ଧ୍ୟା ଦେଲି, ସୁଜି ହେରିକା କରିଦେଲି, ଗୁଗୁ ରେସିପି ଖାଇବାକୁ ଥୋଇକି ଆସିଲି। ମୁଁ କହିଲି ବୋଉ ତାକୁ ଟିକେ ଖୋଇଦେବ, ମୁଁ ଟିକେ ମେଡ଼ିସିନ ଖାଇକି। ମୋ ମୁଣ୍ଡ ବିନ୍ଧା ହେଲେ ଜାଣିଛ, ମେଡ଼ିସିନ ନ ଖାଇଲେ କମିବନି। ମୋର ମାଇଗ୍ରେନ୍ ଅଛି ନା, ସାଙ୍ଗେ ସାଙ୍ଗେ ହେଭି ପେନ୍ ହେବ, ହେଭି ପେନ୍ ମାନେ ବାନ୍ତି ଫାନ୍ତି କରିବା ଯାଏ ଯିବ, ଆଉ କଣ୍ଟ୍ରୋଲ ହେବନି। ତଥାପି ଏଇପଟ ସାଇଡ଼୍ ମେଡ଼ିସିନ ଖାଇବା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି ପାଖାପାଖି। ଆଉ ବାବା, ତୋତେ କିଏ ଖୁଆଇଦେଲା?
ବୋଉ।
ବୁଝିଗଲା, ଜିଦ୍ଦି କଲାନି। ଆଉ ସବୁଦିନ ବୋଉ କହିବ ଆସୁନୁ ମୁଁ ତୋତେ ଖୋଇଦେବି, ନା ନା ନା, ମୋ ମାମା ଖୁଆଇଦେବ। ଆଜି ଟିଉସନ୍ ଯାଇଥିଲା, ତାଙ୍କ ମିସ୍ ଫୋନ୍ କଲେ, କହିଲେ ପୁଅ ଗଲାଣି ଆଉ ଆସ। ମୁଁ ଗେଟ୍ ଖୋଲି ଆସିଲା। ମୁଁ କହିଲି ବାବା, ମୋ ମୁଣ୍ଡ କ'ଣ ହେଉଛି, ଖାଇବାକୁ ଥୋଇ ଦେଇଛି, ଯା ବୋଉ ଖୋଇଦେବ। ଆଉ ସେଇଠୁ ଚିଲେଇଲା, ଆଉ ବୋଉ ତୁ ମୋତେ ଆଜି ଖୁଆଇଦେ, ମୋ ମାମା ଦେହ ଭଲ ନାହିଁ। ଖାଇଦେଲା ଯେମିତି ଆସି ବସିଛି ମୋ ପାଖରେ। ସେଠି ବସିକି କ'ଣ ଗାଡ଼ି ହେରିକା ଧରିକି ତାର ଖେଳୁଥିଲା। ସେଇ ସାଇଡ଼୍ରେ ଗାଡ଼ି ଫାଡ଼ିରେ ପକେଇଛି, କେତେ ଏକୁଟିଆ ବସି ଖେଳିବ। ତାପରେ ମୋବାଇଲ ଟିକେ ଧରିଛି, ତାର ହୋମୱାର୍କଟା କରେଇବି।
ନାଇଁ।
ନାଇଁ, ମିସ୍ ପାଟି କରିବେ। ଗୁଗୁ ମୋ ଗୁଡ୍ ବୟଟା।
ନାଇଁ।
ନାଇଁ, ଦେହ ମୋର ଖରାପ ହେଲେ ତୋର କ'ଣ ଅଛି? ତୋ ପାଠରେ କେବେ ବାଡ଼େଇବି ମୁଁ, ଏତେ ଜୋରେ କହିପାରିବିନି।
ଯାଉଛି ଆକୁ ଟିକେ ତାର ହୋମୱାର୍କ କରେଇଦେବି ଆଉ
ନାଇଁ।
ରୋଷେଇ ହବ, ରୁଟି ଆଉ ଭଜା ହବ। ଭଜା ହେରିକା କରିଦେବି, ରୁଟି ଫୁଟି ହବ। ବାବା, ଗୋଟେ ପାପା ଦେଲୁ।
ନାଇଁ, ହୋମୱାର୍କ କରିବି।
ପାଠରେ ଖାଲି ହୋମୱାର୍କ କରିଦେବା, ଆଉ କିଛି ପାଠ ପଢ଼େଇବିନି। ଖାଲି ସ୍କୁଲରେ ଯାହା ପାଠ ଦିଆହେଇଛି ସେଇଟା କମ୍ପ୍ଲିଟ୍ କରିଦେବା, ଆଉ କିଛି କହିବିନି କରିବାକୁ। ଯା, ବ୍ୟାଗ୍ ନେଇକି ଆସିବୁ ଭାରି, ସ୍କୁଲ ପାଠ କରିଦେବା, ଯିବା ତଳକୁ। ଯା ମୋ ସୁନା ଫୋନ୍, ନହେଲେ ଫୋନ୍ କିଛି ଦେବିନି। ମୋ ସୁନାଟା କହିଲି, ଯା ସ୍କୁଲ ପାଠଟା କରିଦେବା, ଫୋନ୍ ଏଇଠି ଥୋଇଦିଅ। ତୁ ଗୁଡ୍ ବାଇ ଟାଟି, ବୋଉ ଫୋନ୍ ନେଇଯା, ବୋଉକୁ ଦେଇଦେବୁ, ତୋ ବ୍ୟାଗ୍ଟା ନେଇକି ଆସିବୁ। ଯା, ନିଅ, ନେ, ଏଇଟା ନେଇଯା, ବୋଉକୁ ବୋଉ ଫୋନ୍ ଦେଇଦେବୁ ଆଉ ତୋ ବ୍ୟାଗ୍ଟା ନେଇକି ଆସିବୁ। ବୋଉ ଫୋନ୍ଟା ଦେଇଦେବୁ, ଯା।
ସେ ଥାଉ, ମୁଁ ଗଳାରେ ଦେବି।
ନାଇଁ, ନେଇଯାଉନୁ, ଆମ ଫୋନ୍ ଅଛି, ବୋଉ ଫୋନ୍ ଦେଇଦେବୁ, ବୋଉ ଦେଖିବନି।
ଗଳାରେ ଦେଇବିନୁ।
ଯା, ଗଲା, ଯାଇଛି ବ୍ୟାଗ୍ ନେଇକି ଆସିବ। ଖାଲି ହୋମୱାର୍କ କରିଦେବ, ଆଉ କିଛି କରିବନି। ମୋ ଲୁଗାପଟା ତୋଳା ହେଇକି ସବୁ ପଡ଼ିଛି, ଦେଖ କେମିତି ଭଙ୍ଗା ହବ ବୋଲି ସମୟ ବି ହେଉନି। ସବୁ ତୋଳା ତୋଳି ହେଇକି ଆସିକି ଗଦେଇ ଦେଇଛି। ଏବେ ତାକୁ ଟିକେ ହୋମୱାର୍କ କରିଦେବା, ଟିକେ ଭଲ ଲାଗୁଛି, ମୁଣ୍ଡ ଟିକେ କମ୍ ଅଛି। କିନ୍ତୁ ଯଦି ଚିଲିଆ ଚିଲି କରିବି ଜୋରେ ହେଇଯିବ। ମାଇଗ୍ରେନ୍ ପେନ୍ ନା କ'ଣ, ଏଇଭଳିଆ ପାଇଁ ପ୍ରୋବ୍ଲେମ୍। ଆଜି ହେଉଛି ଭାଇନାକୁ ଚିକେନ୍ ପକ୍ସ ହେବାର ଆଜି ହେଉଛି 80 ଡେଜ୍, 80 ଡେଜ୍। ସେ କାଲି ପରଦିନ ଦୋକାନ ଯାଇଥିଲେ, ପଳେଇ ଆସିଲେ, ମାନେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆସିଲେ ହାରି। କାଲି ଦୋକାନ ଯାଇଥିଲେ, ମାନେ ସନ୍ଧ୍ୟାରେ ଦୋକାନ ଯାଇଥିଲେ, ଯେଉଁଟାକି ଘରେ ବସିକି ଅର୍ଡ଼ର କରିଥିଲେ ସବୁ ଗାଡ଼ି ଆସି ଲାଗିଲା, ଯାଇଥିଲେ ଗୋଦାମ ଠେଇକି, ସେ ସବୁ ଖାଲି ହେଲା, ଆସିଲେ। ଆସିଲେ ଘଣ୍ଟେ 2 ଘଣ୍ଟା ପରେ, ନାଇଁ, 4:30ରେ ଯାଇଥିଲେ, ଆସିଲେ 8:30, 8:30ରେ ଆସିଲେ। ତାଙ୍କୁ ଗୋଟିଏ ମାନେ ଏତେ ଟାଇମ୍ ସର୍ଟ ହୁଏ, ସେ କେତେବେଳେ ବି ଘରେ ନଥାନ୍ତି। ଏନି ଟାଇମ୍ ସେ ତାଙ୍କ ଟାଇମ୍ ବିଜି ଥାଆନ୍ତି ତାଙ୍କ କାମରେ। ଏବେ ତାଙ୍କ ଛୁଟି, ଦୋକାନ ଛୁଟି ଥିଲେ ବି ସେ ଘରେ ସବୁ କାମ କରନ୍ତି। ଏତେ ଚିକେନ୍ ପକ୍ସ ହେଇକି ବି ସେ ଘରେ ସବୁ କାମ ଯେ ମାନେ କଷ୍ଟ ଲାଗିବନି ବୋଲି ତ ଆମ ଡାଇନିଂର ସବୁ ୱାଲ୍ ଫ୍ୟାନ୍ ହେରିକା ସବୁ ନେଇକି କାଢ଼ି ତାକୁ ସଫା କରି ତାକୁ ଇଏ କଲେ। ଆଉ କେତେ ସମୟ ରୁମ୍ରେ ବସିବେ ହେଲା। କାଲି ସନ୍ଧ୍ୟାରେ ମୁଁ ମୋ କାମ ସାରିଲି ଆଉ ସିଏ ତାଙ୍କର ତ ରୁମ୍ରେ ରହିଥିଲେ। ମୁଁ ଖାଲି ପଚାରିଲି ଖାଇବା କଥା, କହିଲେ 8:30 ହେଲାଣି, ଏକାଥରେ ମୁଁ ଡିନର୍ କରିବି, ଆଉ କିଛି ଖାଇବିନି। ତାପରେ ଆସିଲେ, ମୁଁ ରିଷିକି ଗୁଗୁକୁ ପାଠ ପଢ଼ାଉଛି। ଫାଷ୍ଟ ଆସିଲେ, ରୁମ୍ ବାହାରେ ଠିଆ ହେଇକି, ଏଇ ରୁମ୍ର ବାହାରେ ଠିଆ ହେଇକି ଟିକେ କଥା ହେଲେ। ତାପରେ ଆସିଲେ, ତାପରେ କିଛି ସମୟ ଗଲା, 2 ମିନିଟ୍ ଗଲା, ଡୋର୍ ପାଖ ଯାଏ, ମାନେ ସେଇ ଡୋର୍ ପାଖକୁ ଭିତରକୁ ଟିକେ ଆସି କଥା ହେଲେ। ତାପରେ ଆମେ ଏଇଠି ବସିଛୁ, ସେଇଠି ଆସି କଥା ହେଲେ। ହେଲା, ମୁଁ କହୁଛି ତୁମ ଭିତରକୁ ପଶିଗଲା, ବାହାରକୁ ଯାଉନ, ଆଉ ତମେ ସ୍ପ୍ରେଡ଼ କରିଦେଉନ କ'ଣ? ମାନେ ସେ ପଳେଇଲେ। ମାନେ ଦିନ ଏବେ ମାନେ 8 ଦିନ ଘରେ ରହିଲେଣି, କିନ୍ତୁ ପାଖକୁ ବି ଆସିବାର ମାନେ ଯାଉନୁ କ'ଣ ପାଖକୁ। ସେ କିନ୍ତୁ ଛୋଟ ଛୁଆ ହେରିକା ଅଛନ୍ତି ନା। ମୋତେ ଚିକେନ୍ ପକ୍ସ ହେବାଟା କିଛି ମୁଁ ଛୁଆଙ୍କର ସବୁ କାମ କରୁଛି ନା, ସିଏ ଏଇଖିନା ବସିଛନ୍ତି, କିଛି ନାହିଁ, ଟେନସନ୍ ନାହିଁ, ମୁଁ ସବୁ ମ୍ୟାନେଜ୍ କରି ନେଇଯାଉଛି। ଆଉ ମୁଁ ପଡ଼ିଗଲେ ସେ ଛୁଆମାନେ ହଇରାଣ, ବେସିକାଲି ଗୁଗୁ ବହୁତ ହଇରାଣ ହେଇଯିବ। ମାନେ କୁକୁର ଯେଉଁ ଡିଜିଜ୍ ପାଇଁକି ଚିକେନ୍ ପକ୍ସ ଭାରି ଷ୍ଟ୍ରିକ୍ଟ। ତୋର ବାବା ତଳେ ଜମା ମନ ଲାଗୁନି, ମାମା ତ ଉପରେ ଅଛି, ମୁଁ କାହିଁ ତଳେ ରହିବି ନା। ତ କହିଲେ ଆଣେ ମୁଁ ହୋମୱାର୍କ କରେଇଦେବି। ଗଲା, ଖାତାରେ କ'ଣ ଆଡ଼ୁ ସାଡ଼ୁ ଗାରେଇ ଦେଇକି ଆଇଲା। ହେଲା, ଫେର ଆସିଲା, ଭୁଲ କଲା। ବାବା ଏଇଠି ଫୋନ୍ ମୁଁ ମନା କଲି, ତ ଖାଲି ମୋବାଇଲ ଦେଖିଲୁ ଆଉ। ଚାଲ ତଳକୁ ଯିବା, କ'ଣ ଟିକେ ରୋଷେଇ। ଏବେ ଟିକେ ମୁଣ୍ଡ ଟିକେ ରିଲାକ୍ସ। ଯଦି ଫୋନ୍ ଦିଅ, ବହୁତ ସମୟ ଫୋନ୍ ଦେଖିଲୁ। ନାଇଁ, ତଳକୁ ଚାଲ, ମୁଁ ଯିବି, ତୁ ଯିବୁ। ଫୋନ୍ ଆଉ ଚାର୍ଜ ନାହିଁ ଲୋ।
ମୋ ଗେଲୁ ଲୋ, ମୋ ପୁଚୁ ଲୋ, ମୋ ସୁନା ଲୋ, କହିଦେବୁ ଟିକେ ହାଇ।
ହାଇ।
ତମ ବାବାର ଏଥରିକା ହେୟାର କଟ୍ ଟିକେ ଭଲ ଦେଖାଯାଉଛି ନା? ଦେଖ, ଆଜି ସେ ମୁଁ ଭିଡ଼ିଓ କରିପାରିଲି ନା, ସେ ହେୟାର କଟ୍ କରିକି ଆସିଲା ଆଉ ମୁଁ ତାକୁ ଟିକେ ସାମ୍ପୁ ଲଗେଇ ଗାଧେଇ ଦେଲି। ତାପରେ ବହୁତ ଲେଟ୍ ହେଇଯାଇଥିଲା ଟିକେ ଆସିଲା, ତାକୁ ତରବରରେ ଟ୍ୟୁସନ୍ ପଠେଇଦେଲି ଆଉ ତା ଦେଖେଇ ପାରିଲିନି ତା ହେୟାର କଟ୍। ଦେଖ ତା ହେୟାର। ମୋ ଡୋଲୁ ବାବା, ମୋ ମୁଣ୍ଡ କାହିଁ ଦର୍ଜି ଲୋ? ମୁଣ୍ଡ ପିଟି ହେଇଗଲା ଏଠି ହଉଛୁ ସେମିତି ଆଉ ଉତ୍ପାତ ଆଉ। ଚାଲ ଚାଲ, ଚାଲି ରୋଷେଇ ହବ।
ମାମା।